ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧର ପ୍ରଶ୍ନାବଳୀର 2 ନମ୍ବର ପାଖରୁ। ପୂର୍ବ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓରେ ଆମେ 1 ନମ୍ବରର ସମସ୍ତ କ୍ୱେଶ୍ଚନ୍ ସବୁ ପଢ଼ିଥିଲେ। ଯଦି କିଛି ସେ ପାର୍ଟରେ ଡାଉଟ୍ ହେଇଯାଏ, ମୋତେ ନିହାତି କମେଣ୍ଟ କରନ୍ତୁ। ଆଜି ଆମେ ପଢ଼ିବା ପାର୍ଟ 3 ଭିଡ଼ିଓରେ 2 ନମ୍ବର ପାଖରୁ। 2 ନମ୍ବରରେ ଯେତେ ସବୁ କ୍ୱେଶ୍ଚନ୍ ଅଛି, ଏଗୁଡ଼ିକ ସବୁ 1 ମାର୍କିଆ ଓ 2 ମାର୍କିଆ ଆସେ। ତେଣୁ ଏଗୁଡ଼ିକ ମଧ୍ୟ ସର୍ଟ କ୍ୱେଶ୍ଚନ୍ରେ ପରୀକ୍ଷା ପାଇଁ ଏଗୁଡ଼ା ପ୍ରିପେୟାର କରନ୍ତୁ। ପରୀକ୍ଷାରେ ମଧ୍ୟ ଆସେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ପ୍ରଥମେ କ କ୍ୱେଶ୍ଚନ୍ଟି କ'ଣ ଦେଇଛି ଦେଖିବା। ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଆମେ ଲେଖିପାରିବା ଶହୀଦ ରାଜଗୁରୁଙ୍କ ଜନ୍ମ କେବେ ହୋଇଥିଲା। ଶହୀଦ ରାଜଗୁରୁ, ଜୟୀ ରାଜଗୁରୁ 1739 ମସିହା ଅକ୍ଟୋବର ମାସ 29 ତାରିଖ ତଥା ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ସେ ଦେଇଛି କେଉଁଠାରେ ଜନ୍ମଗ୍ରହଣ କରିଥିଲା। ଆମେ ବର୍ତ୍ତମାନ କେବେ ଜାଣିଲେ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଆମେ 2 ମାର୍କିଆ କ୍ୱେଶ୍ଚନ୍ ପଢ଼ିଲେ ଏମିତିକା ଲେଖିପାରିବା। ଯଦି 1 ମାର୍କିଆ କ୍ୱେଶ୍ଚନ୍ ପଢ଼ିବା, ତାକୁ କେମିତି ଲେଖିପାରିବା? ଆମେ ଲେଖିପାରିବା ଶହୀଦ ରାଜଗୁରୁ 1739 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ପୁରୀ ନିକଟସ୍ଥ ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2 ମାର୍କିଆ ମାଗିନେ ଏଇଭଳିଆ 2ଟି ପଏଣ୍ଟ କରିବେ, 1 ମାର୍କିଆ ମାଗିନେ ଗୋଟେ ଲାଇନରେ ଲେଖିପାରିବେ। ବର୍ତ୍ତମାନ ଆମେ ଯିବା ଖ ନମ୍ବର କ୍ୱେଶ୍ଚନକୁ। ଖ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ରାଜା ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା। ପରେ ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଗଲା। ତାହେଲେ ଯଦି ଆମକୁ ଏଇଟା 1 ମାର୍କିଆ ବି ପଡ଼େ, ତାହେଲେ କ'ଣ ଲେଖିବା? ରାଜା ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରାଯାଇଥିଲା ଓ ତାପରେ ମୁକ୍ତ କରାଯାଇ ତାଙ୍କୁ ପୁରୀ ମନ୍ଦିର ଦାୟିତ୍ୱରେ, ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଯାଇଥିଲା। ନେକ୍ସଟ ଆମେ ଯିବା ଗ ନମ୍ବର କ୍ୱେଶ୍ଚନକୁ। ଗ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଜଗବନ୍ଧୁଙ୍କ ପୁରା ନାମ କ'ଣ? ସେ କ'ଣ ଥିଲେ? ଜଗବନ୍ଧୁଙ୍କ ପୁରା ନାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ସେ କ'ଣ ଥିଲେ? ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ତାହେଲେ ଯଦି 1 ମାର୍କିଆ ପଢ଼ିଥାନ୍ତେ, ତାହେଲେ କ'ଣ ଲେଖିଥାନ୍ତେ? ଜଗବନ୍ଧୁଙ୍କ ପୁରା ନାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଓ ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ନେକ୍ସଟ ଆମେ ଯିବା ଘ ନମ୍ବର କ୍ୱେଶ୍ଚନକୁ। ଘ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା, ମାନେ କେଉଁ କେଉଁ ସ୍ଥାନରେ ପାଇକ ବିଦ୍ରୋହ ମୁଖ୍ୟତଃ ହୋଇଥିଲା, ସେଗୁଡ଼ିକୁ ସେ ଆମକୁ ଲେଖିବା ପାଇଁ ଦେଇଛି। ତାହେଲେ ଆମେ ଲେଖିପାରିବା ପାଇକ ବିଦ୍ରୋହ ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ଗୋପ, ପିପିଲି, ବାଣପୁର, କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ଆଦି ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଥିଲା। ତାହେଲେ ପାଇକ ବିଦ୍ରୋହ କେଉଁଠି କେଉଁଠି ମାତିଥିଲା? ଖୋର୍ଦ୍ଧାରେ, ତାପରେ କିଏ ପୁରୀ ଜିଲ୍ଲାର ଗୋପଠାରେ, ପିପିଲିଠାରେ, ବାଣପୁରଠାରେ ଓ କଟକ ଜିଲ୍ଲାର କେଉଁଠି ଝଙ୍କଡ଼ ଓ କୁଜଙ୍ଗ ଆଦି ଅଞ୍ଚଳକୁ ବ୍ୟାପିଥିଲା। ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଖାତାରେ ନୋଟ୍ କରନ୍ତୁ, ଘରେ ତାକୁ ନିହାତି ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? କନ୍ଧ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କନ୍ଧ ବିଦ୍ରୋହ କଥା ମନକୁ ଆସିଲା ମାତ୍ରେ ଦୁଇଟା ମନେ ରଖନ୍ତୁ। କନ୍ଧମାନଙ୍କର ନେତୃତ୍ୱ କିଏ ନେଇଥିଲେ? ଦରା ବିଷୋୟୀ ଓ ତାଙ୍କ ପୁତୁରା କିଏ? ଚକରା ବିଷୋୟୀ। ତାହେଲେ କ'ଣ ଲେଖିବା? ଦରା ବିଷୋୟୀ ଓ ଚକରା ବିଷୋୟୀ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ତାହେଲେ ସେ ପ୍ରଥମେ ଆମେ ଦେଖିବା, ଏଠି କ୍ୱେଶ୍ଚନ୍ ଦୁଇଟା ମିଶେଇକି ଦେଇଛି। କ'ଣ କ'ଣ ଦେଇଛି? ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ତାହେଲେ ପ୍ରଥମେ କ'ଣ ହେବ? ଭୂୟାଁ ବିଦ୍ରୋହ କେବେ? 1868 ମସିହା ଓ 1898 ମସିହାରେ ସଂଗଠିତ ହୋଇଥିଲା। ତ ଆମେ ବର୍ତ୍ତମାନ କେବେ ସଂଗଠିତ ହେଲା ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଏହାର କିଏ ନେତୃତ୍ୱ ନେଇଥିଲେ। 1868 ମସିହା ବିଦ୍ରୋହରେ ରତ୍ନା ନାୟକ ନେଇଥିଲେ ଓ 1898 ମସିହା ଯେଉଁ ବିଦ୍ରୋହ ହେଇଥିଲା, ସେଥିରେ ଧରଣୀଧର ଭୂୟାଁ ନେତୃତ୍ୱ ନେଇଥିଲେ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ନିହାତି ପରୀକ୍ଷାରେ ଆସେ, ତେଣୁ ଏଟାକୁ ପ୍ରାକ୍ଟିସ୍ ନିହାତି କରନ୍ତୁ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତାହେଲେ ସାନ୍ତାଳ ଯେମିତିଆ କନ୍ଧ ବିଦ୍ରୋହରେ ଚକରା ବିଷୋୟୀ, ଦରା ବିଷୋୟୀ ମନେ ପଡ଼େ, ସାନ୍ତାଳ ବିଦ୍ରୋହ ଦୁଇଟା ମନେ ରଖନ୍ତୁ, କଙ୍କା, କାଳିଆ। ତେଣୁ କଙ୍କା ଅର୍ଥ କିଏ? କଙ୍କା ମାଝି। କାଳିଆ ଅର୍ଥ କିଏ? କାଳିଆ ମହାନ୍ତ।
ତାହେଲେ କଙ୍କା କାଳିଆ କ'ଣ ସରକାର ଗଠନ କରିଥିଲେ? ତେଣୁ କଙ୍କା ମାଝୀ ଓ କାଳିଆ ମହାନ୍ତ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତାହେଲେ କିଏ କିଏ ନେତୃତ୍ୱ ନେଲେ ସାନ୍ତାଳ ବିଦ୍ରୋହରେ? କଙ୍କା ମାଝୀ ଓ କାଳିଆ ମହାନ୍ତ। ତାକୁ ମନେ ରଖିବା ପାଇଁ ଟ୍ରିକ୍ ହେଉଛି କଙ୍କା କାଳିଆ। ନେକ୍ସଟ ଆମେ ଯିବା ଜ ନମ୍ବର କ୍ୱେଶ୍ଚନ୍। କିଏ ରାଜସ୍ୱତ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ? ରାଜସ୍ୱତ୍ୱ ଲୋପନୀତି କିଏ ପ୍ରବର୍ତ୍ତନ କରିଥିଲେ? ଲର୍ଡ଼ ଡେଲହାଉସି। ତାହେଲେ ଏଇଟା ଏକ ମାର୍କିଆ କ୍ୱେଶ୍ଚନ୍ ଆସେ। ଲର୍ଡ଼ ଡେଲହାଉସି ରାଜସ୍ୱତ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ। ବର୍ତ୍ତମାନ ଆମେ ଯିବା ନେକ୍ସଟ ଝ ନମ୍ବର କ୍ୱେଶ୍ଚନକୁ। ଝ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନ କାହିଁକି ବିରୋଧ କରୁଥିଲେ? ମାନେ ଯେଉଁ ଇଂରେଜମାନେ ଯେଉଁ ଏନଫିଲ୍ଡ ବନ୍ଧୁକ ଆଣି ଦେଇଥିଲେ, ତାକୁ ଆମ ହିନ୍ଦୁ ଓ ମୁସଲମାନ ଲୋକମାନେ କାହିଁକି ବିରୋଧ କଲେ? କ'ଣ ପାଇଁ ବିରୋଧ ହେବାର ରିଜିନ୍ କ'ଣ ଥିଲା ବା କାରଣ ସବୁ କ'ଣ ଥିଲା? ପ୍ରଥମ ପଏଣ୍ଟ ଦେଇ ଆମେ ଲେଖିବା, ଏନଫିଲ୍ଡ ବନ୍ଧୁକରେ ବ୍ୟବହାର ହେଉଥିବା ଗୁଳି ଏକ ପ୍ରକାର ଖୋଳରେ ରହୁଥିଲା। ମାନେ ଏନଫିଲ୍ଡ ବନ୍ଧୁକରେ ଯେଉଁ ବ୍ୟବହାର କରାଯାଉଥିଲା ଗୁଳି, ସେଟା ଗୋଟେ ପ୍ରକାର ଖୋଳରେ ରହୁଥିଲା। ବନ୍ଧୁକରେ ବ୍ୟବହାର ପୂର୍ବରୁ ସେ ଖୋଳକୁ ସିପାହୀମାନେ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। ମାନେ ସେ ବନ୍ଧୁକର ବ୍ୟବହାର କରିବା ପୂର୍ବରୁ ସିପାହୀମାନଙ୍କୁ ସେଇ ଖୋଳକୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। ସେକେଣ୍ଡ ପଏଣ୍ଟ ଦେଇ ଲେଖିବା, ସେଇ ଖୋଳରେ ଗାଈ ଓ ଘୁଷୁରିର ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାରିତ ହେଲା। ତାହେଲେ କ'ଣ ପ୍ରଚାରିତ ହେଲା? ସେଇ ଖୋଳରେ ଗାଈ, ମାନେ ଯେଉଁ ଖୋଳକୁ ସେମାନେ ଦାନ୍ତରେ ଛିଡ଼ାଉଥିଲେ, ସେଇ ଖୋଳରେ ଗାଈ ଓ ଘୁଷୁରିର ଚର୍ବିର ଲେପ ଦିଆଯାଇଛି ବୋଲି ପ୍ରଚାରିତ ହେଲା। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସିପାହୀମାନେ ସେମାନଙ୍କ ଧର୍ମ ଉପରେ ଇଂରେଜ ସରକାର ହସ୍ତକ୍ଷେପ କରୁଛନ୍ତି ବୋଲି ଅନୁଭବ କରି ଏହାର ବ୍ୟବହାରକୁ ବିରୋଧ କଲେ। ତାହେଲେ ସେମାନେ କ'ଣ ଅନୁଭବ କଲେ? ଯଦି ସେଗୁଡ଼ିକ ଗାଈ ଘୁଷୁରି ଚର୍ବିର ଲେପ ଦିଆଯାଇଛି, ତେଣୁ ଏଇଟା ଗାଈ ହେଉଛି ହିନ୍ଦୁମାନଙ୍କ ବିରୋଧ, ଘୁଷୁରି ହେଉଛି ମୁସଲମାନ ସମ୍ପ୍ରଦାୟର ବିରୋଧ। ତେଣୁ ସେମାନେ ଭାବିଲେ ତାଙ୍କ ଧର୍ମ ଉପରେ ଇଂରେଜ ସରକାର ହସ୍ତକ୍ଷେପ କରୁଛନ୍ତି। ତେଣୁ ସେମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାରକୁ ବିରୋଧ କରିଥିଲେ। ଏଇଟା ମୁଖ୍ୟତଃ 2 ମାର୍କିଆ କ୍ୱେଶ୍ଚନ୍ ଆସେ। ଏଇଟା ବି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ଆସେ। ନେକ୍ସଟ ଆମେ ଯିବା ନିୟ ନମ୍ବରକୁ। ନିୟ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ମଙ୍ଗଲ ପାଣ୍ଡେ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ମାନେ ମଙ୍ଗଲ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ତାହେଲେ ପ୍ରଥମ ପଏଣ୍ଟ ଦେଇ ଆମେ ଲେଖିବା, ମଙ୍ଗଲ ପାଣ୍ଡେଙ୍କୁ ଇଂରେଜ ଅଫିସର ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କରିବାରୁ ସେ ରାଗିଯାଇ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କଲେ। ହତ୍ୟା ଅପରାଧରେ ଅଭିଯୁକ୍ତ ହୋଇ ସେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ତାହେଲେ ମଙ୍ଗଲ ପାଣ୍ଡେ କ'ଣ କଲେ? ମଙ୍ଗଲ ପାଣ୍ଡେକୁ ଯେତେବେଳେ ଇଂରେଜମାନେ କହିଲେ ତୁମେ ସେଇ ଏନଫିଲ୍ଡ ବନ୍ଧୁକ ବ୍ୟବହାର କର, ମାତ୍ର ସେ କ'ଣ ହେଲେ? ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କଲେ ନାହିଁ। ତେଣୁ ବାଧ୍ୟ ହୋଇ ଯେତେବେଳେ ଇଂରେଜମାନେ ବହୁତ ବାରମ୍ବାର ତାଙ୍କୁ ପ୍ରେସର କଲେ ବା ତାଙ୍କୁ ବାରମ୍ବାର ବାଧ୍ୟ କଲେ ଯେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କର, ସେଥିପାଇଁ ସେ ରାଗିଯାଇ ସେଇ ବନ୍ଧୁକରେ କ'ଣ କଲେ? ଇଂରେଜ ଅଫିସରଙ୍କୁ ହତ୍ୟା କରିଦେଲେ। ତେଣୁ ସେଇ ହତ୍ୟା ଅପରାଧରେ ଅଭିଯୁକ୍ତ ହୋଇ ସେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ନେକ୍ସଟ ଆମେ ଯିବା ଟ ନମ୍ବର କ୍ୱେଶ୍ଚନକୁ। ଟ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ଓ ଯେଉଁ ରାଣୀ ଭିକ୍ଟୋରିଆ ଥିଲେ, ସେ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରକୁ ତତ୍କାଳୀନ ଭାଇସରାୟ ଲର୍ଡ଼ କ୍ୟାନିଂ, ତାହେଲେ ରାଣୀ ଭିକ୍ଟୋରିଆ ତ ଆସିକି ଘୋଷଣାପତ୍ର ପାଠ କରିନଥିଲେ, ତାଙ୍କ ଘୋଷଣାପତ୍ରକୁ ତତ୍କାଳୀନ ଯେତେବେଳେ ଭାଇସରାୟ ଯିଏ ଥିଲେ ଲର୍ଡ଼ କ୍ୟାନିଂ, ସେ ଆଲାହାବାଦଠାରେ ପାଠ କରିଥିଲେ। ତାହେଲେ କିଏ ପାଠ କରିଥିଲେ? ଲର୍ଡ଼ କ୍ୟାନିଂ। କେଉଁଠାରେ ପାଠ କରିଥିଲେ? ଆଲାହାବାଦ ଠାରେ। ନେକ୍ସଟ ଆମେ ଯିବା 2 ନମ୍ବର ଶେଷ କ୍ୱେଶ୍ଚନ୍, ଠ ନମ୍ବର କ୍ୱେଶ୍ଚନକୁ। ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ତେଣୁ ହଜାରିବାଗ ଜେଲରୁ ମୁକ୍ତ ହେଲା ପରେ ସୁରେନ୍ଦ୍ର ସାଏ ଇଂରେଜ ସେନାପତି ଲିଙ୍କୁ ଦେଖା କରିଥିଲେ। ତେଣୁ ଯେତେବେଳେ ସେ ସୁରେନ୍ଦ୍ର ସାଏ ହଜାରିବାଗ ଜେଲରୁ ମୁକ୍ତ ହୋଇଥିଲେ, ସେତେବେଳେ ସେ ଯାଇ ସେନାପତି ଲିଙ୍କୁ ଦେଖା କରିଥିଲେ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। ବର୍ତ୍ତମାନ ଆମର 2 ନମ୍ବର କ୍ୱେଶ୍ଚନ ସରିଗଲା, 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ହେଉଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା ସବୁ ହେଉଛି କ'ଣ? ଏକ ମାର୍କିଆ short question, multiple choice question. ତାହେଲେ ବର୍ତ୍ତମାନ କୋ କ୍ୱେଶ୍ଚନଟି କ'ଣ ଦେଲା ଦେଖିବା। ଜୟୀ ରାଜଗୁରୁ ଡେସ୍ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ କେଉଁ ମସିହାରେ? ଏଇଟା ଦେଇଛି କ'ଣ? ଜୟୀ ରାଜଗୁରୁ କେଉଁ ମସିହାରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ? ଅପସନ୍ ସି ଆମକୁ କ'ଣ ଦେଲା? 1857, 1804, 1798, 1803। କେଉଁ ଅପସନ୍ଟି ଠିକ୍ ହେବ ଆପଣମାନେ କମେଣ୍ଟ କରନ୍ତୁ। ତୁମମାନଙ୍କ ଯେଉଁ କମେଣ୍ଟ ଆସିବ, ସେଇ କମେଣ୍ଟରୁ ମୁଁ ଆନ୍ସର୍ଟି କହିବି। କିଏ ଆନ୍ସର, କେତେ ଜଣ ଆନ୍ସର୍ ଠିକ୍ ଦେଉଛନ୍ତି ଦେଖିବା। ଉତ୍ତରଟି ହେଉଛି 1798। ତାହେଲେ ଜୟୀ ରାଜଗୁରୁ 1798ରେ ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଇଥିଲେ। ନେକ୍ସଟ ଆମେ ଯିବା ଖ ନମ୍ବର କ୍ୱେଶ୍ଚନକୁ। ଖ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ ଡେସ୍ ମୁକ୍ତ ହୋଇଗଲେ।
ଅପସନ୍ରେ ଦେଇଛି ଚକରା ବିଷୋୟୀ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଇ। କେଉଁଟା ଠିକ୍ ହେବ ଆନ୍ସର୍ଟି କମେଣ୍ଟ କର। ଯାହାର ଆନ୍ସର୍ ଠିକ୍ ହେବ ଆମେ ସେଇ ଆନ୍ସର୍ଟାକୁ ତା ନାଁଟି ମୁଁ କହିବି। ଉତ୍ତରଟି ହେଉଛି ସୁରେନ୍ଦ୍ର ସାଇ। ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ ସୁରେନ୍ଦ୍ର ସାଇ ମୁକ୍ତ ହୋଇଗଲେ। ନେକ୍ସଟ ଆମେ ଯିବା ଗ ନମ୍ବର କ୍ୱେଶ୍ଚନକୁ। 1817 ମସିହାରେ ଡେସ୍ ବିଦ୍ରୋହ ସଂଗଠିତ ହୋଇଗଲା। ଅପସନ୍ ଦେଲା ପାଇକ, ସାନ୍ତାଳ, ସିପାହୀ ଓ କଲ। ତାହେଲେ 1817 ମସିହାରେ କେଉଁ ବିଦ୍ରୋହ ସଂଗଠିତ ହୋଇଥିଲା? ପାଇକ ବିଦ୍ରୋହ ନା ସାନ୍ତାଳ ବିଦ୍ରୋହ ନା ସିପାହୀ ବିଦ୍ରୋହ ନା କଲ ବିଦ୍ରୋହ? ଆନ୍ସରଟି ଶୀଘ୍ର କମେଣ୍ଟ କର। ଉତ୍ତରଟି ହେଉଛି ପାଇକ ବିଦ୍ରୋହ। ତାହେଲେ 1817 ମସିହାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ନେକ୍ସଟ ଆମେ ଯିବା ଘ ନମ୍ବର କ୍ୱେଶ୍ଚନ୍। 3 ନମ୍ବର ଘ ହେଉଛି ଶେଷ କ୍ୱେଶ୍ଚନଟି। ଚକରା ବିଷୟକୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ମିଳିବ ବୋଲି ଡେସ୍ ଘୋଷଣା କରିଥିଲେ। Lord Canning, Lord Dalhousie, Lord Wellesley, Lord Cornwallis. କେଉଁ ଅପସନ୍ଟି ଠିକ୍ ଅଛି କମେଣ୍ଟ କର। ଉତ୍ତରଟି ହେଉଛି ଲର୍ଡ଼ ଡେଲହାଉସି। ଚକରା ବିଷୟକୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ମିଳିବ ବୋଲି ଲର୍ଡ଼ ଡେଲହାଉସି ଘୋଷଣା କରିଥିଲେ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? ରେଖାଙ୍କିତ ଅଂଶ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ଏଗୁଡ଼ା ହେଉଛି ସବୁ ଏକ ମାର୍କିଆ କ୍ୱେଶ୍ଚନ। ପ୍ରଥମେ ଦେଇଛି କ'ଣ? ରେଖାଙ୍କିତ ଅଂଶକୁ ଆମେ ପରିବର୍ତ୍ତନ କରିବାନି, ତାପରେ ଯାହା ଭୁଲ ଅଛି ସମାଧାନ ମାନେ ଲେଖିବା। ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ପୁରୀ ରାଜା ରୂପେ ଘୋଷଣା କରାଗଲା। ରେଖାଙ୍କିତ ଅଂଶ କେଟା? ରାଜା ଦ୍ୱିତୀୟ ମୁକୁନ୍ଦ ଦେବ। ତାହେଲେ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ରହିବେ। କେଉଁଠାରେ ରାଜା ଘୋଷଣା କରାଗଲା? ପୁରୀ ରାଜା ରୂପେ ଘୋଷଣା କରାଯାଇନଥିଲା। ତେଣୁ ଏଠି ଭୁଲ କିଏ? ପୁରୀ। ତେଣୁ ଆନ୍ସର କ'ଣ ହେବ? ଖୋର୍ଦ୍ଧା। ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ନେକ୍ସଟ ଯିବା ଖ ନମ୍ବର କ୍ୱେଶ୍ଚନକୁ। ଖ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 1898ରେ ଭୂଇଁଆ ସମ୍ପ୍ରଦାୟ ରତନାୟକ ମେଳିର ନେତୃତ୍ୱ ନେଇଥିଲେ। ତାହେଲେ କାହା ତଳେ ରେଖାଙ୍କିତ ଅଂଶ ଦିଆଯାଇଛି? 1898ରେ ଭୂଇଁଆ ସମ୍ପ୍ରଦାୟ, ତାଙ୍କର କିଏ ନେତୃତ୍ୱ ନେଇଥିଲେ? ଧରଣୀଧର। ତେଣୁ ଏଠି କିଏ ଅଛି? ରତନା। ତେଣୁ ଭୁଲ କିଏ ଅଛି? ରତନା। ତେଣୁ 1898ରେ ଭୂଇଁଆ ସମ୍ପ୍ରଦାୟର ଧରଣୀଧର ଏକ ମେଳିର ନେତୃତ୍ୱ ନେଇଥିଲେ ବା ନେଲେ। ନେକ୍ସଟ ଯିବା ଗ ନମ୍ବରକୁ। ଗ ନମ୍ବରଟି କ'ଣ ଅଛି ଦେଖିବା। ସାନ୍ତାଳ ବିଦ୍ରୋହ 1817 ହୋଇଥିଲା। ତାହେଲେ ପିଲାମାନେ, ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? 1917ରେ। ତେଣୁ ଏଠି ଆମକୁ କେତେ ଦେଇଛି? 1817। ଭୁଲ କିଏ? 1817। ତେଣୁ ସାନ୍ତାଳ ବିଦ୍ରୋହ 1917 ମସିହାରେ ହୋଇଥିଲା। ନେକ୍ସଟ ଆମେ ଯିବା ଘ ନମ୍ବରକୁ। ଘ ନମ୍ବର କ'ଣ ଅଛି ଦେଖିବା। କନୱର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ତାହେଲେ ମୋତେ ଗୋଟେ ଦେଖିବା, ଏଠି କାହା ତଳେ ରେଖାଙ୍କିତ ପଦ୍ଧତି ଦିଆଯାଇଛି? ନାନା ସାହେବଙ୍କ ମନ୍ତ୍ରୀ। ତାହେଲେ ଏଠି ଭୁଲ କିଏ ହେବ? କନୱର ସିଂ। ତାହେଲେ ପିଲାମାନେ କୁହ, ନାନା ସାହେବଙ୍କ ମନ୍ତ୍ରୀ କିଏ ଥିଲେ? ତାନ୍ତିଆ ତୋପେ। ତେଣୁ ଏଠି ଭୁଲ କିଏ? କନୱର ସିଂ। ତାହେଲେ ଉତ୍ତରଟି କ'ଣ ହେବ? ସଠିକ ଉତ୍ତରଟି ତାନ୍ତିଆ ତୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। ବର୍ତ୍ତମାନ ଆମର 4 ନମ୍ବରଟି ସରିଗଲା। ଯାହାର ଯଦି କିଛି ବି ଡାଉଟ୍ ରହିଯାଉଛି, ନିହାତି କମେଣ୍ଟ କରନ୍ତୁ। 5 ନମ୍ବର କ୍ୱେଶ୍ଚନଟି ହେଉଛି, ନିମ୍ନଲିଖିତ କ ସ୍ତମ୍ଭ ଖ ସ୍ତମ୍ଭକୁ ପ୍ରାସଙ୍ଗିକ ମେଳ ଅନୁଯାୟୀ ସଂଯୋଗ କର। କ ସ୍ତମ୍ଭରେ ସେ ଆମକୁ ଥିଲା 1804, ପାଇକ, ଘୁମୁସର, କଙ୍କାମାଝୀ, ମଙ୍ଗଳ ପାଣ୍ଡେ, କୃଷି କାର୍ଯ୍ୟ, ଯୁଦ୍ଧ, ଏନଫିଲ୍ଡ ବନ୍ଧୁକ, ଖୋର୍ଦ୍ଧା ଅଧିକୃତ, ଧନଞ୍ଜୟ ଭଞ୍ଜ, କାଳିଆ ମହାନ୍ତ। ତାହେଲେ କ'ଣ ହେବ? କରେ 1804 ରହିବା। କ'ଣ ହେଇଥିଲା? 1804ରେ ଖୋର୍ଦ୍ଧା ଅଧିକୃତ, ଇଂରେଜମାନେ ଖୋର୍ଦ୍ଧା ଅଧିକୃତ କରିଥିଲେ। ପାଇକମାନେ କ'ଣ କରୁଥିଲେ? କୃଷି କାର୍ଯ୍ୟ କରୁଥିଲେ ଆଉ ଯୁଦ୍ଧ କରିଥିଲେ। ତାପରେ ଘୁମୁସର। ଘୁମୁସରରେ କ'ଣ ହେଇଥିଲା? ଘୁମୁସର ବିଦ୍ରୋହ କାହାରଙ୍କ ନେତୃତ୍ୱ ହେଇଥିଲା? ଧନଞ୍ଜୟ ଭଞ୍ଜଙ୍କ ନେତୃତ୍ୱରେ। କଙ୍କା ମାଝୀ, କଙ୍କା ଆଉ କାଳିଆ ଦୁଇ ଜଣ ସରକାର ଗଠନ କରିଥିଲେ, ତେଣୁ କଙ୍କା ମାଝୀ, କାଳିଆ ମହାନ୍ତ ଥିଲେ। ତାହେଲେ ମଙ୍ଗଳ ପାଣ୍ଡେ କ'ଣ ହେଇଥିଲା? ସିଏ ଏନଫିଲ୍ଡ ବନ୍ଧୁକ ବ୍ୟବହାରକୁ ବିରୋଧ କରିଥିଲେ। ତେଣୁ ମଙ୍ଗଳ ପାଣ୍ଡେ, ଏନଫିଲ୍ଡ ବନ୍ଧୁକ। ତାହେଲେ ବର୍ତ୍ତମାନ ଆଉ ଥରେ ସଜାଡ଼ି ଦେବା। 1804 କ'ଣ? ଖୋର୍ଦ୍ଧା ଅଧିକୃତ। ପାଇକ କ'ଣ ଅଛି? କୃଷି କାର୍ଯ୍ୟ, ଯୁଦ୍ଧ। ଘୁମୁସର ଧନୁର୍ଜୟ ଭଞ୍ଜ, କଙ୍କା ମାଝୀ, କାଳିଆ ମହାନ୍ତ, ମଙ୍ଗଳ ପାଣ୍ଡେ, ଏନଫିଲ୍ଡ ବନ୍ଧୁକ। ବର୍ତ୍ତମାନ ଆମର ଏଇ ପ୍ରଶ୍ନାବଳୀଟି ସରିଗଲା। ଯଦି ଏଇ ପ୍ରଶ୍ନାବଳୀର କାହାର କିଛି ଡାଉଟ୍ ହେଇଯାଏ, ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।